ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ପ୍ରଦୀପ ଏକ୍ସପ୍ରେସକୁ। ଏବେ ମୁଁ ଶୋଇକି ଉଠିଲି, ବ୍ରସ୍ କରିକି ଆସିଲା ବେଳକୁ 3:30 ରାତି ହେଲାଣି। ସେ ବର୍ତ୍ତମାନ ବସିଛନ୍ତି। ହାଇ କହୁନ। ବହୁତ ୱିକ୍ ଲାଗୁଛି ତାଙ୍କୁ। କାଲି ରାତିରେ କରେଣ୍ଟ ନଥିଲା, ଶୋଇନାହାନ୍ତି ବି, ରାତି ଅନିଦ୍ରା ହେଇକି ରହିଛନ୍ତି। ଏଇଠି ମୋ ପୁଅ ଅଛି। ବାବୁ, ହାଏ କୁହ। ଏଇଟା ଗୋଟେ ତା ସାଙ୍ଗ। ଏଇଟା ବୋଉ ଆସୁଛି, ବୋଉ ଆସୁଛି। ଏଇଠି ମୋ ଭଉଣୀ ବସିଛି, ମୋ ଝିଅକୁ ଧରିଛି ସିଏ ବି। ହାଇ କୁହ ଜୁଲି।
ହାଇ।
ବାବୁ ଏଠି ମାସ୍କ ଲଗେଇଛି କେମିତି ଦେଖନ୍ତୁ, ମାଙ୍କଡ଼କୁ ଡରେଇବା ପାଇଁ। କା ମାସ୍କ ବାବୁ ଏଇଟା?
ସାଙ୍ଗ।
ଓ ବାବା, ସେଟା କାଢି। ଜଳଖିଆ ଖାଉଛନ୍ତି, କାଲିଠୁ ଖାଇନାହାନ୍ତି ରାତିରୁ। ବାବୁ ବି ଖୁଆଇବେ। ବାବୁ, ଜଳଖିଆ ଖାଇବ? ଖାଇଦିଅ। ମୁଁ ବି ଯିବି ଜଳଖିଆ ଖାଇବି, ବ୍ରସ୍ କରିକି ଆସିଛି। ମୋ ପାଇଁ ବି ଜଳଖିଆ ରଖିଛି, ଏବେ ଖାଇବି। ଆଉ ମୁଁ ଆପଣଙ୍କୁ ଖାଇସାରିଲା ପରେ। ବର୍ତ୍ତମାନ ଗାଧେଇକି ଆସିଲି। ବୋଉ ଏବେ ରୋଷେଇ କରିଥିଲେ। ବୋଉ ରୋଷେଇ କରିଥିଲେ, ଚିକେନ ରନ୍ଧା ହେଇଛି ଆଜି। ଦେଖନ୍ତୁ ଚିକେନ ତରକାରୀ। ମୁଁ ଆପଣଙ୍କୁ ଭାତ ଖାଇସାରିଲା ପରେ ପୁଣି ଥରେ ଆପଣଙ୍କ ସହିତ କଥା ହେଉଛି। ଖାଇକି ଆସିଲି, ବାବୁ ବି ଶୋଇଛି, ବାବୁକୁ ଉଠେଇବି, ତାକୁ ଭାତ ଖୁଆଇବି। ଏଇଠି ମୁଁ ବସିଥିଲି, ମୋ ଭଉଣୀ ବି ଏଇଠି ଅଛି, ଦେଖୁଥିବେ। ମୁଁ ଯାଉଛି ବାବୁକୁ ଉଠେଇକି ଭାତ ଆଣି ସାରିଲା ପରେ ଆପଣମାନଙ୍କୁ। ଦେଖନ୍ତୁ, ମୋ ପୁଅ ଭାତ ଖାଉଛି ବସିକି। ସିଏ ଶୋଇ ଉଠିକି ଭାତ ଖାଉଛି। ଭାତ ଖାଉଛ ବାବୁ? କ'ଣ ଖାଉଛ? ଚିକେନ ତରକାରୀ ଭାତ ଖାଉଛି ସିଏ ଏବେ ମଧ୍ୟ। ଆପଣ ଦେଖୁଥିବେ, ବାବୁ ଭାତ ଖାଇଲେ, ଖାଉଛି ଏବେ। ଏଇଠି ମୋ ଭାଇ ଶୋଇଛି। ଏଇଟା ଗୋଟେ ପିଇସି ପୁଅ ଭାଇ। ଝିଅ କେମିତି ଶୋଇଛି ବୋଉର ଛାତି ଉପରେ, ଆପଣମାନେ ଦେଖୁଥିବେ। ବାବୁ ଖାଉଛି ଭାତ, ଆପଣମାନେ ଦେଖୁଥିବେ। ସିଏ ଶୋଇଥିଲା, ଖାଇନି ଭାତ କିଛି, ଏବେ ଶୋଇକି ଉଠିକି ଭାତ ଖାଉଛି। ମୁଁ ବି ତା ପାଖରେ ବସିଛି। ତାକୁ ଖୁଆଇ ଦେବାକୁ କହିଲା, ସେ ମନା କରୁଛି, ମୁଁ ଖାଇବି। ଖାଉଛି ତା ନିଜ ହାତରେ ସିଏ ଭାତ। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ସେ ମୋ ପାଇଁ ପୁରୀରୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଦେଖନ୍ତୁ, ମୋ ଝିଅ ପାଇଁ ଚୁଡ଼ି ଆଣିଛନ୍ତି ପୁରୀରୁ। କେମିତି ଲାଗୁଛି ଆପଣମାନେ କହିବେ। ମାତ୍ର 20 ଟଙ୍କା ନେଇଛି। ଆଉ ଏ ଭୋଗ ଆଣିଛନ୍ତି ପୁରୀରୁ, କାଲି ପୂଜା କରିକି ନେଇକି ଆସିଛନ୍ତି। ଆଉ ମିଠା ବି ଆଣିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ମିଠା ବି ଆଣିଛନ୍ତି, ପୁରୀର ପ୍ରସିଦ୍ଧ ଫେଣା ମିଠା। ଆଉ ମୋ ପାଇଁ, ତାଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଛନ୍ତି, ସମ୍ବଲପୁରୀ ଡ୍ରେସ୍। ଆଉ ଏଇଟା ମୋ ପୁଅ ପାଇଁ ଆଣିଛନ୍ତି। ଆପଣମାନେ ଦେଖିଲେ କେମିତି ଲାଗୁଛି ମୋ ପୁଅଙ୍କର ଡ୍ରେସ୍ଟା, ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଦେଖେଇବି ଆହୁରି। ମୋ ପାଇଁ ବି ଶଙ୍ଖା ଆଣିଛନ୍ତି, ସେଟା ସେପଟେ ଅଛି, ମୁଁ ନେଇକି ଆସୁଛି। ଦେଖନ୍ତୁ, ବୋଉ ପାଇଁ ଏଇ ଶଙ୍ଖାଟି ପୁରୀରୁ ଆଣିଛନ୍ତି। ଆଉ ମୋ ପାଇଁ ବି ଗୋଟେ ଶଙ୍ଖା ଆଣିଛନ୍ତି। ପୁରୀର ଶଙ୍ଖା ଯେତେବେଳେ ବହୁତ ଖୁସି ଲାଗୁଛି ଦେଖିକି, ସେ ଆଣିଦେଇଛନ୍ତି। କେମିତି ଲାଗୁଛି ଶଙ୍ଖାଟି ଦେଖନ୍ତୁ। ମୋତେ ବହୁତ ଭଲ ଲାଗୁଛି ପୁରୀ ଶଙ୍ଖା ଯେତେବେଳେ, ବହୁତ ପସନ୍ଦ ଆସୁଛି ମୋତେ। ଆଉ ମୋ ଝିଅ ପାଇଁ ବି ତ ଆପଣଙ୍କୁ ଦେଖେଇଲି। ଆଉ ତାଙ୍କ ପାଇଁ ଗୋଟେ ସାର୍ଟ, ଆଉ ମୋ ପୁଅ ପାଇଁ ବି ଗୋଟେ ସାର୍ଟ ଆଣିଛନ୍ତି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତି। ଯଦି ଭଲ ଲାଗୁଛି ଆପଣମାନଙ୍କୁ ଲାଇକ୍ ଏବଂ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ଟାଟା, ନମସ୍କାର।